ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧୀରେ ଧୀରେ ବ୍ୟବସାୟ କମିଯାଉଛି ଆଉ ଆପଣଙ୍କ ଦୋକାନକୁ କେହି ଗ୍ରାହକ ଆସୁନାହାନ୍ତି, ତାହେଲେ ହେଉଛି ଏହା ଆପଣଙ୍କ ବ୍ୟବସାୟ ଉପରେ ଏକ ଅଶୁଭ ଦୃଷ୍ଟି। ଆଉ ଆପଣମାନେ କିଭଳି ଭାବରେ ଆପଣଙ୍କ ବ୍ୟବସାୟକୁ ପୂର୍ବ ଭଳି ବଢ଼ାଇ ପାରିବେ ଆଉ ଯାହାକି ଆପଣଙ୍କ ଦୋକାନକୁ ଅଧିକରୁ ଅଧିକ ଗ୍ରାହକ ଆଣିପାରିବେ, ତାହାର ଉପାୟ ଏ ଭିଡ଼ିଓଟିରେ ଆପଣଙ୍କୁ ଜାଣିବାକୁ ମିଳିବ। ଏମିତି କିଛି ଜିନିଷ ରହିଛି ଯାହା ଯଦି ଆପଣଙ୍କ ଦୋକାନରେ ଲଗାଉଛନ୍ତି, ତାହେଲେ ଆପଣଙ୍କ ଦୋକାନର ବ୍ୟବସାୟ ଅତ୍ୟନ୍ତ ବଢ଼ିଥାଏ ଆଉ ଆପଣଙ୍କ ପଇସା ବକ୍ସ କେବେ ବି ଖାଲି ହୋଇନଥାଏ। ଆପଣଙ୍କ ଦୋକାନକୁ ଅଧିକରୁ ଅଧିକ ଗ୍ରାହକ ଆସିବାକୁ ପସନ୍ଦ ମଧ୍ୟ କରିଥାନ୍ତି। ଏ ଜିନିଷଟି କ'ଣ, ଏ ଭିଡ଼ିଓଟିରେ ଆପଣଙ୍କୁ ଜାଣିବାକୁ ମିଳିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଥିବେ, ଭିଡ଼ିଓ ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିବେ। ପାଖରେ ଯେଉଁ ବେଲ୍ ଆଇକନ୍ଟିକୁ ଅଛି, ତାକୁ ଅଲ୍ କରିନେବେ, କାହିଁକିନା ଆପଣଙ୍କୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ବ୍ୟବସାୟରେ ଲାଭ କ୍ଷତି ସବୁବେଳେ ଲାଗି ରହିଥାଏ ଆଉ ବ୍ୟବସାୟରେ କେଉଁ ଦିନ ଅଧିକ ବେପାର ହୋଇଥାଏ ତ କେଉଁ ଦିନ କମିଯାଇଥାଏ। ଯଦି ଆପଣମାନଙ୍କର କେଉଁ ଦିନ ଅଧିକ ହେଉଛି, କେଉଁ ଦିନ କମ୍ ହେଉଛି, ତାହେଲେ କୌଣସି କାରଣ ନାହିଁ, କାହିଁକିନା ବ୍ୟବସାୟର ଏହା ହେଉଛି ନିୟମ। ଯଦି ଆପଣଙ୍କ ବ୍ୟବସାୟ ଟୋଟାଲ କମିଯାଇଛି ଆଉ ଆପଣଙ୍କର ବେପାର ହେଉନି, ତାହେଲେ ଭିଡ଼ିଓଟିରେ ଆପଣମାନଙ୍କୁ କିଛି ଏମିତି ଉପଚାର ରହିଛି ଯାହା ଯଦି କରୁଛନ୍ତି, ଆପଣଙ୍କ ବ୍ୟବସାୟ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଜାଣି ରଖନ୍ତୁ, ବ୍ୟବସାୟକୁ ବଢ଼ାଇବାକୁ ହେଲେ ଆପଣଙ୍କର ଭଲ ସମ୍ପର୍କ ରହିବା ଅତ୍ୟନ୍ତ ଆବଶ୍ୟକ। ଯଦି ଆପଣଙ୍କର ଗ୍ରାହକଙ୍କ ସହିତ ଭଲ ସମ୍ପର୍କ ନାହିଁ, ତାହେଲେ କେବେ ବି ଆପଣମାନେ ବ୍ୟବସାୟକୁ ବଢ଼ାଇ ପାରିବେନି। ଯଦି ଆପଣଙ୍କର ଗ୍ରାହକଙ୍କ ସହିତ ଭଲ ସମ୍ପର୍କ ରହି ମଧ୍ୟ ଆପଣଙ୍କ ବ୍ୟବସାୟ ବଢ଼ୁନି, ତାହେଲେ ଆପଣଙ୍କ ବ୍ୟବସାୟିକ ଉପରେ କାହାର ବି ଦୃଷ୍ଟି ଲାଗିଯିବାର ସମ୍ଭାବନା ରହିଛି। ଯଦି ଆପଣମାନଙ୍କର ବ୍ୟବସାୟ ଭଲସେ ଚାଲୁଥିଲା, କିନ୍ତୁ ଧୀରେ ଧୀରେ ଏବେ କମିବାରେ ଲାଗିଛି, ତାହେଲେ କାହାର କଳା ଦୃଷ୍ଟି ଆପଣଙ୍କ ବ୍ୟବସାୟ ଉପରେ ଲାଗିଛି। କଳା ଦୃଷ୍ଟିକୁ ଛଡ଼େଇବାକୁ ହେଲେ ଆପଣଙ୍କୁ ଏକ ଜିନିଷ ଆଣି ଆପଣଙ୍କ ଦୋକାନରେ ଯାହାକି ସ୍ଥାପନ କରିବାକୁ ପଡ଼ିବ, ହେଉଛି ଘୋଡ଼ା ଲାଲ। ଆପଣମାନେ ଘୋଡ଼ାର ଲାଲର ମୁଦି ପିନ୍ଧିଥିବେ, ଯାହାକି ଅତ୍ୟନ୍ତ ଶକ୍ତିଶାଳୀ ଆଉ ସବୁ କୁଦୃଷ୍ଟିକୁ ଘୋଡ଼ା ଲାଲ କାଟି ଦେଇଥାଏ। ମାନେ ଭାବୁଥିବେ ଏ ଘୋଡ଼ା ଲାଲ କ'ଣ? ଆପଣମାନେ ଦେଖିଥିବେ, ଘୋଡ଼ା ଯେବେ ଚାଲେ ତା ଗୋଡ଼ ତଳେ ଏକ ଲୁହା ଲାଗିଥାଏ। ସେଇ ଲୁହାକୁ ଯାହାକି ଘୋଡ଼ାର ଯେଉଁ ସେବକ ରହିଛି ତାକୁ ବାହାର କରିଦିଅନ୍ତି, ଯାହାକୁ ଘୋଡ଼ା ଲାଲ କୁହାଯାଏ। ଯଦି ଆପଣଙ୍କ ବ୍ୟବସାୟର ଦୋକାନ ଆଗରେ କିମ୍ବା ଦୋକାନ କାନ୍ଥରେ ଏ ଘୋଡ଼ା ଲାଲକୁ ସ୍ଥାପନ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ଏ ଘୋଡ଼ା ଲାଲକୁ ପୂଜା କରୁଛନ୍ତି, ଧୂପ ଦେଉଛନ୍ତି, ତାହେଲେ ଆପଣଙ୍କ ବ୍ୟବସାୟର କୌଣସି କଳା ଦୃଷ୍ଟି, କୁଦୃଷ୍ଟି କେବେ ବି ପଡ଼ିବନି। ମାନେ କେବଳ ଅରିଜିନାଲ ଘୋଡ଼ା ନାଲ ହିଁ ବ୍ୟବହାର କରନ୍ତୁ। ଆଉ ଆପଣମାନେ ଦେଖନ୍ତୁ, ଯେଉଁଠି ଘୋଡ଼ା ଅଛନ୍ତି ତାଙ୍କ ପାଖକୁ ଯାଆନ୍ତୁ ଏବଂ ତାଙ୍କୁ କୁହନ୍ତୁ ପାଦରୁ ଖୋଲି ଏକ ଘୋଡ଼ା ଲାଲର ଲୁହା ଆପଣଙ୍କୁ ଦେବା ପାଇଁ, ଫଳରେ କି ଏହାର ପ୍ରଭାବ ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣମାନେ ଜାଣି ରଖନ୍ତୁ, ଘୋଡ଼ା ଲାଲକୁ ଦୋକାନରେ କାନ୍ଥରେ ଲଗେଇବାର ଅଛି, ଯେବେ ବି ଆପଣଙ୍କ ଦୃଷ୍ଟି ଯେମିତି ସବୁବେଳେ ଘୋଡ଼ା ଲାଲ ଉପରେ ପଡ଼ିପାରୁଥିବ। ଆଉ ଆପଣମାନେ ଜାଣି ରଖନ୍ତୁ, ଘୋଡ଼ା ଲାଲକୁ ଠାକୁରଙ୍କୁ ପୂଜା କଲା ଭଳି ତାହାକୁ ଦୀପ ଦେଇ ଆପଣମାନେ ନିହାତି ପୂଜା କରିବେ, ଯାହାଫଳରେ କି ଆପଣଙ୍କ ଦୋକାନର ବହୁତ ଶୁଭ ହେବ ଏବଂ ଧୀରେ ଧୀରେ ଆପଣଙ୍କ ବ୍ୟବସାୟ ବଢ଼ିବାରେ ମଧ୍ୟ ଲାଗିବ।